ସକାଳ। ଆଜି ଆମେ ଚାରିର ଗୁଣନଖନ୍ଦା ବିଷୟରେ ଜାଣିବା। ତାହେଲେ ଆମେ ଚାରିର ଗୁଣନଖନ୍ଦା ଜାଣିବା ପାଇଁ ଚାରିକ କଣିକାର ଅଭ୍ୟାସ କରିବା। ଚାରିକେ ଚାରି, ଚାରି ଦୁଣି ଆଠ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଚାରି ଛଅ 24, ଚାରି ସତା 28, ଚାରି ଅଷ୍ଟା 32, ଚାରି ନୂଆ 36, ଚାରି ଦଶେ 40। ଏହିପରି ଆମେ ଚାରିକ କଣିକାର ଅଭ୍ୟାସ କରିବା। ଏବେ ଆମେ କଳାପଟାକୁ ଲକ୍ଷ୍ୟ କରିବା। ଚାରିର ଗୁଣନଖନ୍ଦା ଲେଖା ହେଇଛି ଦେଖ। 4 ଗୁଣନ 1 ସମାନ 4, ଅର୍ଥାତ୍ 0 ମିଶାଣ 4 ହେଲା। ସେହିପରି 4 ଗୁଣନ 2, 4 ଦୁଣେ 8। 4ରେ 2 ଗୁଣନ କରିବା ଯାହା, ଦୁଇଟା ଚାରିର ମିଶାଣ ଫଳ ମଧ୍ୟ ତାହା। 4 ମିଶାଣ 4 ମଧ୍ୟ ତାହା। 4 ଗୁଣନ 3 ସମାନ 12, ଅର୍ଥାତ୍ 4 ତିରି 12। ତାହେଲେ ସେ ଚାରିଟା ସରି ତିନିଟା ଚାରିର ମିଶାଣ ଫଳ ମଧ୍ୟ ସେଇ 12। 4 ଗୁଣନ 4 ସମାନ 16, ଚାରିଟା ଚାରିର ମିଶାଣ ଫଳ ମଧ୍ୟ 16 ହେବ। 4 ଗୁଣନ 5 ସମାନ 20, ଚାରି ପଞ୍ଚା 20। ପାଞ୍ଚଟି ଚାରିର ମିଶାଣ ଫଳ ମଧ୍ୟ 20। 4କୁ 5ରେ ଗୁଣିବା ଯାହା, ପାଞ୍ଚଟି ଚାରିର ମିଶାଣ ଫଳ ମଧ୍ୟ ସେତିକି ହେବ। 4 ଗୁଣନ 6 ସମାନ 24, ଛଅଟି ଚାରିର ମିଶାଣ ଫଳ ମଧ୍ୟ 24 ହେବ। 4 ଗୁଣନ 7 ସମାନ 28, ସାତଟି ଚାରିର ମିଶାଣ ଫଳ ମଧ୍ୟ 28 ହେବ। 4 ଗୁଣନ 8 ସମାନ 32, ଚାରି ଅଷ୍ଟା 32, ଆଠଟି ଚାରିର ମିଶାଣ ଫଳ ମଧ୍ୟ 32 ହେବ। 4 ଗୁଣନ 9 ସମାନ 36, ନଅଟି ଚାରିର ମିଶାଣ ଫଳ ମଧ୍ୟ 36 ହେବ। 4 ଗୁଣନ 10 ସମାନ 40, 10ଟି ଚାରିର ମିଶାଣ ଫଳ ମଧ୍ୟ 40 ହେବ। ଏବେ ଆମେ ଚାରିର ଗୁଣନଖନ୍ଦା ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଉତ୍ତର ଦିଅ, କେତୋଟି ଚାରି ମିଶିଲେ 24 ହେବ? ଚାରିକ କଣିକା ଡାକିବା। ଚାରିକେ ଚାରି, ଚାରି ଦୁଣେ ଆଠ, ଚାରି ତିରି 12, ଚାରି ଛଅ 16, ଚାରି ପଞ୍ଚା 20, 424। ତେଣୁ ଛଅଟି ଚାରି ମିଶିଲେ 24 ହେବ। ଏଠି ଉତ୍ତର ପାଖରେ 6 ଲେଖିବ, ଛଅଟି ଚାରି ମିଶିଲେ 24 ହେବ। ନମ୍ବର 2, କେତୋଟି ଚାରି ମିଶିଲେ 40 ହେବ? ପୁଣି ଚାରିକ କଣିକା ଡାକିବ। ଚାରିକେ ଚାରି, ଚାରି ଦୁଣେ ଆଠ, ଚାରି ତିରି 12, ଚାରି ଛଅ 16, ଚାରି ପଞ୍ଚା 20, 424, ଚାରି ସତା 28, ଚାରି ଅଷ୍ଟା 32, ଚାରି ନଅ 36, ଚାରି ଦଶେ 40। ଏଠି ଲେଖିବ 10ଟି। ନମ୍ବର 3, 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4। କେତେଟା ଚାରି ହେଲା କହିଲ? 1, 2, 3, 4, 5, 6, 7। ସମାନ ଚିହ୍ନର ବାମ ପଟେ କେତେଟା ଚାରି ଅଛି? ସାତଟା ଚାରି ଅଛି। ତେଣୁ 4 ସାତଟି ଚାରିର ମିଶାଣ ଫଳ ଯାହା, 4 ଗୁଣନ 7 ତାହା। କାହା ଅଷ୍ଟା 32, ଚାରି ଅଷ୍ଟା 32। ଚାରି ସତା କେତେ? ଚାରି ସତା 28। ଆଠଟି ଗାଈର କେତୋଟି ଗୋଡ଼? ଗୋଟିଏ ଗାଈର କେତୋଟି ଗୋଡ଼ କହିଲ? ଚାରିଟି। ଆଠଟି ଗାଈର କେତୋଟି ଗୋଡ଼? 4 ଗୁଣନ 8 ସମାନ 32ଟି ଗୋଡ଼। କାହା ତିରି 12? ଚାରି ତିରି 12। କେତୋଟି ଚାରି ମିଶିଲେ 36 ହେବ? ଚାରିକ କଣିକା ଡାକିବା। ଚାରିକେ ଚାରି, ଚାରି ଦୁଣ ଆଠ, ଚାରି ତିରି 12, ଚାରି ଛଅ 16, ଚାରି ପଞ୍ଚା 20, 424, ଚାରି ସତା 28, ଚାରି ଅଷ୍ଟା 32, ଚାରି ନୂଆ 36, ନଅଟି ଲେଖିବ। 4 ଗୁଣନ 5 କେତେ ହେବ? 20 ହେବ। ଅର୍ଥାତ୍ ପାଞ୍ଚଟି ଚାରିର ମିଶାଣ ଫଳ। 4 ଗୁଣନ 5 ଯାହା, ପାଞ୍ଚଟି ଚାରିର ମିଶାଣ ଫଳ ମଧ୍ୟ ସେୟା। ଦୁଇଟା ଚାରି ଦେଇଛି, ଚାରି ମିଶାଣ ଚାରି ଦେଇଛି, ଆଉ କେତେଟା ଚାରି ଲେଖିବା? ଆଉ 4 ମିଶାଣ 4 ମିଶାଣ 4। 10 ନମ୍ବର ପ୍ରଶ୍ନ, ଗୋଟିଏ ଫୁଲ ଗଛରୁ 4ଟି ଫୁଲ ତୋଳା ହେଲେ ସେହିପରି 9ଟି ଫୁଲ ଗଛରୁ କେତୋଟି ଫୁଲ ତୋଳା ହେବ? ତାହେଲେ ଗୋଟେ ଗଛରୁ 4ଟା ଫୁଲ ତୋଳା ହେଉଛି, 9ଟା ଗଛରୁ କେତେଟା ଫୁଲ ତୋଳା ହେବ? 4 ଗୁଣନ 9, 36ଟି ଫୁଲ ତୋଳା ହେବ। 9ଟି 4ର ଯୋଗଫଳ, 9ଟା 4ର ଯୋଗଫଳ ଯାହା 9 ଗୁଣନ 4 ତାହା 36। 4ର କେତେ ଗୁଣ ହେଲେ 40 ହେବ? 4 10 40, ତେଣୁ 4ର 10 ଗୁଣ ହେଲେ 40। 4 ସହ କେତୋଟି 4 ମିଶିଲେ 20 ହେବ? 5ଟି 4 ମିଶିଲେ 20 ହେବ। ଗୋଟେ 4 ଦେଇଛି, 4 ଶହ ଅର୍ଥାତ୍ ଗୋଟେ 4 ଦେଇଛି, ଆଉ କେତେଟା 4 ଦରକାର? ଆଉ 4ଟି 4 ଦରକାର। ଠିକ୍ ଅଛି, ଏହିପରି ତୁମେ 4ର ଗୁଣନଖନ୍ଦା କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।